ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ମୃତ ଓ ଜୀବିତ ଦ୍ୱନ୍ଦ୍ୱ ଭିତରେ ଦୁଇ ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଦିଲୀପଙ୍କ ମୃତ୍ୟୁ ଘୋଷଣା ଭୁଲରେ ହୋଇଥିବା ନେଇ ସ୍ପଷ୍ଟ ହେଉଛି ଚିତ୍ର। ହସ୍ପିଟାଲ ଆଗରେ କାନ୍ଦି କାନ୍ଦି ନୟାନ୍ତ ହେଲେ ଜ୍ୟୋତିରଞ୍ଜନଙ୍କ ପରିବାର। କେମିତି ହେଲା ଏତେ ବଡ଼ ତ୍ରୁଟି? ଚରମ ଅବହେଳା ପାଇଁ କିଏ ରହିବ ଦାୟୀ? ନିୟମ ଅନୁସାରେ ମୃତଦେହ ଚିହ୍ନଟ ପରେ ଶବ ହସ୍ତାନ୍ତର ହୋଇଥିବା କହିଲେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୋଲିସ। ଏପଟେ ବିସ୍ଫୋରଣ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଏସି ଟେକ୍ନିସିଆନ୍ ସଂଘ। କଟକରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସରକାରୀ କର୍ମଚାରୀ ମଧ୍ୟ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଇ ପାଣ୍ଡିଆନ କହିଲେ, ଆସନ୍ତା ନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ଦଳ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଟ୍ରକ୍ ସଂଘର ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ ଡ୍ରାଇଭର। କାଲିଠୁ ବ୍ୟାପକ ହେବ ଆନ୍ଦୋଳନ। ଆଜିଠାରୁ କଟକ ବସ୍ ଟର୍ମିନାଲରେ ପଡ଼ିଲା ପ୍ରଭାବ। ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଯାତ୍ରୀ ହନ୍ତସନ୍ତ। 2024ରେ ଭୋଟ ଦେବେ ପ୍ରାୟ 13 ଲକ୍ଷ ନୂଆ ଭୋଟର। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3 କୋଟି 32 ଲକ୍ଷକୁ ବୃଦ୍ଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 18ରୁ 19 ବର୍ଷ ଭୋଟରଙ୍କ ସଂଖ୍ୟା 7,55,000। ନିର୍ବାଚନରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। 24 ବିଜୟ ପାଇଁ ଶାସକ ବିରୋଧୀଙ୍କ ଜୋରଦାର କସରତ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 10ଟି ଜିଲ୍ଲା ପାଇଁ ବିଜେଡିର 5 ସୂତ୍ରୀ ଫର୍ମୁଲା। କେନ୍ଦ୍ରୀୟ ନେତାଙ୍କ ସହ ରାଉରକେଲାରେ ବିଜେପିର ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ପୂରା ଜୋସ୍ରେ ପିସିସି ସଭାପତି। ବାଉନ ବଜାର 53 ଗଳିରେ ଆଉ ଗଡୁନି ରିକ୍ସା। କଟକିଆଙ୍କ ପାଇଁ ଅଲୋଡ଼ା ହୋଇଗଲାଣି ତିନିଚକିଆ ଯାନ। କଟକ ସହରରେ ଆଗ ଭଳି ଆଉ ଶୁଭୁନି ରିକ୍ସାବାଲାଙ୍କ ଡାକ। ରାଜଧାନୀର ଛାତି ଉପରେ ଏପରି ଏକ କାହାଣୀ ଘଟିଛି, ତାହା ଯେତିକି ହୃଦୟ ବିଦାରକ ସେତିକି ସ୍ପର୍ଶକାତର। ବଲିଉଡ କାହାଣୀ ଭଳି ଏଥିରେ ରହିଛି ସସ୍ପେନ୍ସ ଓ ଛାତିକୁ ଫଟାଇଦେବା ଭଳି ଦୁଃଖ। ମୃତ ମଣିଷ ଯାହାଙ୍କ ଶବ ସଂସ୍କାର ହୋଇସାରିଛି, ଦଶାହ ଏକାଦଶାହ ପାଇଁ ଗଙ୍ଗା କାର୍ଡ ଛପା ସରିଛି। ସପ୍ତାହକ ପରେ ସେ ବଞ୍ଚିଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏପଟେ ଯିଏ ସୁସ୍ଥ ହୋଇ କେବେ ବାହାରିବ ଏହି ଆଶା ଆଶଙ୍କାରେ 8 ଦିନ ହେଲା ହସ୍ପିଟାଲ ଆଗରେ ପଡ଼ି ରହିଥିବା ପରିବାର ଯେତେବେଳେ ଜାଣିଛନ୍ତି ସେ ମରିସାରିଛନ୍ତି, ସେମାନଙ୍କ ପାଦତଳୁ ମାଟି ଖସିଯାଇଛି। ସପ୍ତାହକର ଏହି ଦ୍ୱନ୍ଦ୍ୱ ଭିତରେ ଆଉ ଯାହା ସବୁ ଘଟିଯାଇଛି ତାହା ଏତେ ଦୁଃଖଦାୟକ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହେଁ। ପୁରା କାହାଣୀ ନ ଜାଣିଲେ ଏହାକୁ ବୁଝିବା କଷ୍ଟକର।
29 ଡିସେମ୍ବର 2023, hi tech hospital, Bhubaneswar. ସନ୍ଧ୍ୟା ସମୟରେ ତୃତୀୟ ମହଲା ଉପରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଧୂଆଁମୟ ହୋଇଉଠିଲା ପରିବେଶ। ଜଣାପଡ଼ିଲା ଏସି ସଜାଡ଼ିବା ସମୟରେ ବିସ୍ଫୋରଣ ଘଟିଲା, ଆଉ ଏଥିରେ 5 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଥିଲା ସଙ୍କଟାପନ୍ନ। ଏମାନେ ଥିଲେ ଏସି ମେଣ୍ଟେନାନ୍ସ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିଯୁକ୍ତ କରିଥିବା ଏଜେନ୍ସିର କର୍ମଚାରୀ। ଏମାନଙ୍କୁ ଚିହ୍ନଟ କରିଥିଲେ ଏଜେନ୍ସିର ଅନ୍ୟ କର୍ମଚାରୀ। ସମ୍ଭବତଃ ଏଇଠି ରହିଯାଇଥିଲା ତ୍ରୁଟି, ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ବିସ୍ଫୋରଣରେ ଆହତ ହୋଇ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଦିଲୀପ ସାମନ୍ତରାୟ, ଶ୍ରୀତମ ସାହୁ, ଜ୍ୟୋତିରଞ୍ଜନ ମଲ୍ଲିକ ଓ ସୀମାଞ୍ଚଳ ବିଶ୍ୱାଳ। 30 ଡିସେମ୍ବର 2023, କୁହାଗଲା ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଉପସ୍ଥିତିରେ ପରିବାରକୁ ଶବ ହସ୍ତାନ୍ତର ହେଲା। ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗ ଗାଁରେ ଅନ୍ତିମ ସଂସ୍କାର ହେବା ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କଲେ ପରିବାର। ଏପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଦିଲୀପଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ସାମନ୍ତରାୟ। ଦୁଃଖ ସମ୍ଭାଳି ନପାରି ଆତ୍ମହତ୍ୟା କରି ଜୀବନ ହାରିଦେଲେ ସୌମ୍ୟାଶ୍ରୀ। ପୁଅ ବୋହୂଙ୍କର ଅକାଳ ବିୟୋଗ କେବଳ ପରିବାର ପାଇଁ ନୁହେଁ, ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଏପଟେ ଗତ 3 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟତମ ଆହତ ଶ୍ରୀତମ ସାହୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ ଓ ସୀମାଞ୍ଚଳ ବିଶ୍ୱାଳ। 4 ଜାନୁଆରୀ 2024, କାହାଣୀରେ ଆସିଲା ସାଂଘାତିକ ଟ୍ୱିଷ୍ଟ। ଭେଣ୍ଟିଲେଟରରୁ ବାହାରିଲେ ଜ୍ୟୋତିରଞ୍ଜନ ମଲ୍ଲିକ। ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଯେତେବେଳେ ତାଙ୍କ ସହ କଥା ହେଲେ, ସେମାନଙ୍କର ମୁଣ୍ଡ ଘୁରିଗଲା।
କାରଣ ନିଜକୁ ସେ ଦିଲ୍ଲୀପ ସାମନ୍ତରାୟ ବୋଲି କହିଥିଲେ। ହାଇଟେକ୍ ହସ୍ପିଟାଲର ମାନସିକ ରୋଗ ବିଭାଗର ମୁଖ୍ୟ ଡାକ୍ତର ଅମୃତ ପାଟଜୋଶୀ ତାଙ୍କୁ ତୁହାକୁ ତୁହା ପ୍ରଶ୍ନ କରିବା ପରେ ପାଖାପାଖି ଏକମତ ହୋଇଥିଲେ, ସେ ଜ୍ୟୋତିରଞ୍ଜନ ମଲ୍ଲିକ ନୁହନ୍ତି, ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ, ଯିଏ ବଞ୍ଚିଥିଲେ ବି ତାଙ୍କର ଅନ୍ତିମ ସଂସ୍କାର ହୋଇଯାଇଛି, ଯାହାଙ୍କ ପତ୍ନୀ ସ୍ୱାମୀଙ୍କ ଅକାଳ ମୃତ୍ୟୁର ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଇଛନ୍ତି, ଯାହାଙ୍କ ଦଶାହ ପାଇଁ ଗଙ୍ଗା କାର୍ଡ ଛପା ସରିଛି।
ଯଦି ଗୋଟେ ଫ୍ୟାମିଲି ଓନରସିପ୍ କହୁଛି କି ଏଇଟା ମୋ ପୁଅ, ଆଉ ଦି ଫ୍ୟାମିଲି ଦି ଜଣଙ୍କୁ ଆକ୍ସେପ୍ଟ କରିଦେଇଥିଲା। କାଲି ବିବାଦଟା କେତେବେଳେ ହେଲା? ଯେତେବେଳେ ଦିଲ୍ଲୀପ ସାମନ୍ତରାୟ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲି, କି ଜ୍ୟୋତି ମଲ୍ଲିକ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ଅଛି। ଆମକୁ ଯେମିତି ମିଳିଲା, ଆମେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। Then we took both the family. ଦେଖନ୍ତୁ, ଆମେ କୋଉଠି ଲୁଚିବାକୁ ଚେଷ୍ଟା କରୁନି ଏ ଜିନିଷ। It is a very very controversial thing, it's a very sad thing ଯେଉଁଟା ହେଇଛି, କିନ୍ତୁ ଆମେ ଏଇଟା ସବୁବେଳେ ଠିକ୍ରେ ରଖିଛୁ। ଆମେ ଡାକିଲୁ ଉଭୟ ଫ୍ୟାମିଲିକୁ, ଉଭୟ ଫ୍ୟାମିଲି ସାଙ୍ଗ, ଆଉ ଉଭୟ ଫ୍ୟାମିଲି ଆକ୍ସେପ୍ଟ କରିଛନ୍ତି ଅନ୍ ରେକର୍ଡ କି ସେମାନେ ଭୁଲ କରିଛନ୍ତି।
ମୋତେ ମୋ ପୁଅକୁ ମୋତେ ବାର ବାର ଦେଖେଇ ନାହାନ୍ତି। ମୋତେ ମୁଁ କେମିତି ଚିହ୍ନିବି? ମୋ ପୁଅକୁ ଦେଖେଇ ନାହାନ୍ତି। ମୁଁ ଜନ୍ମ କରିଛି ମୋ ପୁଅକୁ। ମୋ ପୁଅ ଯେତେବେଳେ ନାସା ଆସିଲା, ମୋ ପୁଅ ବୋଲି କହିଲେ, ନାସା ଆଣିଲେ, ମୁଁ କହିଲି ମୁଁ ସେ ଗାଡ଼ିରେ ବସିବି, ମୋ ପୁଅକୁ ମୁଁ କୋଳରେ ଧରିବି, ମୁଁ କୋଳରେ ଧରିକିରି ମୁଁ ଯିବି। ଯାଇଥିଲେ, ମୁଁ କହିଲେ ନାଇଁ ନାଇଁ, ମୋତେ ଅଲଗା ଗାଡ଼ିରେ ଛାଡ଼ିଦେଲେ। ମୋ ସେଇ ଗାଡ଼ିରେ ମୋତେ ବସେଇଲେନି ମୋ ପୁଅକୁ। ମୁଁ ଯଦି ବସିଥାନ୍ତି, ମୋ ପୁଅକୁ ମୁଁ ଚିହ୍ନିଥାନ୍ତି।
ବଞ୍ଚି ଥାଉ ଥାଉ ଦିଲ୍ଲୀପଙ୍କର ହୋଇଛି ଅନ୍ତିମ ସଂସ୍କାର। ସ୍ୱାମୀଙ୍କୁ ଫେରାଇ ଦେବାକୁ ଗୁହାରି କଲେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ। ଦୁଃଖ କେମିତି ଆସେ, କେମିତି ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଏ, ତାହା ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଘଟଣାରେ। କାଲି ପର୍ଯ୍ୟନ୍ତ ଯିଏ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ, ଆଜି ଏପରି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର। ଭେଣ୍ଟିଲେଟରରୁ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି 8 ଦିନ ହେଲା ସେମାନେ ଆଇସିୟୁ ଦୁଆର ମୁହଁରୁ ହଟୁ ନଥିଲେ। ଆଜି ଯାହା ଜାଣିବାକୁ ମିଳିଲା, ତାକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଏପଟେ ଜ୍ୟୋତିରଞ୍ଜନଙ୍କ ମୃତଦେହ ନେଇ ଅନ୍ତ୍ୟେଷ୍ଟି କ୍ରିୟା କରିବାର ଭାଗ୍ୟ ମଧ୍ୟ ସେମାନଙ୍କର ନାହିଁ, କାରଣ ଦିଲ୍ଲୀପ ସାମନ୍ତରାୟଙ୍କର ମୃତଦେହ ଭାବି ପୂର୍ବରୁ ଜ୍ୟୋତିରଞ୍ଜନଙ୍କର ଜୁଇ ଜଳି ସାରିଥିବା ସନ୍ଦେହ କରାଯାଉଛି।
ଶ୍ୱଶୁର ଯିଏ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି, ପୁଣି ଏବେ କହୁଛନ୍ତି ମୁଁ ଚିହ୍ନି ପାରୁନି। ସିଏ ତାଙ୍କୁ ବି କହିଲେ ବି ସିଏ ହଉଛନ୍ତି ଜ୍ୟୋତିରଞ୍ଜନ ବୋଲି, କିନ୍ତୁ ସିଏ ଏବେ ନିଜେ କଣ କହୁଛନ୍ତି ଦିଲ୍ଲୀପ ବୋଲି, ଜ୍ୟୋତିରଞ୍ଜନ ନୁହଁ ବୋଲି। ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ?
ମୁଁ କହିଲି ଦୀପୁ ନା ମା, ମୁଁ ଦୀପୁ ନା ଦିଲ୍ଲୀପ। ମୁଁ ତାର ସବୁ ଗୋଡ଼ରେ ଗୋଟେ କଳା ଚିହ୍ନ ଥିଲା, ଏବେ ସାଇଲେନ୍ସ ପୋଡ଼ି ଯାଇଥିଲା। ମୁଁ ତାକୁ ଦେଖିଲି, ତା ଗୋଡ଼ ଫୋଡ଼ କାଢ଼ିକି ଭିଡ଼ାଇଥିଲା, ସାର୍ ଖୋଲିଲେ, ମୁଁ ଦେଖିଲି ସେ ଚିହ୍ନ ନାହିଁ। ଆଖିରେ ଗୋଟେ କଳା ଯାଇଥିଲା, ସେ ପୋଡ଼ି ଯାଇଥିବ, ସେ ଚିହ୍ନ ନଥାଉ। ତାପରେ ମୁଁ କହିଲି ତାର ଯେଉଁ ଅକ୍ସିଜେନ୍ ଏଇଟା ନାଗ ଖୋଲିଲୁ, ଖୋଲିଲା ବେଳକୁ ତା ଦାନ୍ତ ଗୁଡ଼ା ସବୁ ପଦାକୁ ବାହାରିଛି। ସେ ମୁଁ ଦେଖିଲି ସେ ଆମ ପୁଅ ନୁହଁ।
ଘଟଣା ଉପରୁ ଯେ ସମ୍ପୂର୍ଣ୍ଣ ପରଦା ହଟିଯାଇଛି ତାହା ନୁହେଁ, ମୃତ ଜୀବିତ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇନି। ଡିଏନ୍ଏ ଟେଷ୍ଟ କରି ପୁରା ସତ ବାହାର କରିବାକୁ ଦାବି କରିଛନ୍ତି ପରିବାର। ଏଠି ପ୍ରଶ୍ନ ଉଠୁଛି, ଏପରି ଏକ ଦୁଃଖଦ ଓ ସ୍ପର୍ଶକାତର ଘଟଣା ପାଇଁ ଦାୟୀ କିଏ? କାହାର ଅବହେଳା ଯୋଗୁଁ ଘଟିଲା ଏଭଳି ଅଭାବନୀୟ ଘଟଣା? ଦିଲ୍ଲୀପଙ୍କ ପତ୍ନୀଙ୍କ ମୃତ୍ୟୁ ପାଇଁ କିଏ ରହିବ ଦାୟୀ? ପିପିଲିରୁ ଅରୁଣ ରାଉତ, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇଟେକ୍ ହସ୍ପିଟାଲରେ ଘଟିଥିବା ଏସି କମ୍ପ୍ରେସର ବିସ୍ଫୋରଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ଓ ଜୀବିତକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଭିତରେ ହସ୍ପିଟାଲ ଆଗରେ ଏକାଠି ହୋଇ ଜ୍ୟୋତିରଞ୍ଜନଙ୍କୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି ତାଙ୍କ ପରିବାର। କାହିଁକି ଏପରି ସ୍ଥିତି ସୃଷ୍ଟି ହେଲା? କାହିଁକି ଏଭଳି ସ୍ପର୍ଶକାତର ଘଟଣାରେ ଅବହେଳା କରାଗଲା? ଏହାକୁ ନେଇ ଲୋକଙ୍କ ମନରେ ମାଳ ମାଳ ପ୍ରଶ୍ନ ସୃଷ୍ଟି ହୋଇଛି।
ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ନା ପରିବାର? ସାଂଘାତିକ ତ୍ରୁଟି ପାଇଁ କିଏ ରହିବ ଦାୟୀ? ବିସ୍ଫୋରଣ ପରେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କ ଅବସ୍ଥା ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାଇ ନଥିଲେ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, ଯଦି ସେମାନେ ଏତେ ଗୁରୁତର ଥିଲେ, ଅନ୍ୟ ମେଡିକାଲକୁ କାହିଁକି ରେଫର କରାଯାଇ ନଥିଲା? ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି, ସବୁକିଛି ନିୟମ ଭିତରେ ରହି କରାଯାଇଥିଲା।
ଏମଏଲସି କେସ୍ର ଡେଡ୍ ବଡି ପୁଲିସକୁ ହ୍ୟାଣ୍ଡ ଓଭର କରାହେବ ଆଉ ଆମେ ପୁଲିସକୁ ହିଁ ହ୍ୟାଣ୍ଡ ଓଭର କରୁଛୁ। ତାପରେ ପୁଲିସ ନିଜ ପ୍ରୋଟୋକଲ୍ ସବୁ as per their protocol inquest ନେବା, ପେସେଣ୍ଟ ରିଲେଟିଭ୍ ଠୁ ରିଟର୍ଣ୍ଣରେ ନେବା କି ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି, ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିବା, ସେଇ ପ୍ରୋସିଜର ବି ଫଲୋ ହେଇଛି ଯାହା ପୁଲିସ କହୁଛନ୍ତି। ଆମ କାମ ଥିଲା ଆମେ ସବୁ କିଛି ଟ୍ରିଟମେଣ୍ଟ ଦେଇସାରିଲା ପରେ ଯଦି ପେସେଣ୍ଟର ଡେଥ୍ ହେଇଯାଉଛି ଆଉ ଯାହା ବି ଅନଫର୍ଚୁନେଟଲି କିଛି ହେଇଯାଉଛି, ଆମ କାମ ହେଲା ପୁଲିସକୁ ଇନଫର୍ମ କରିବା, ପୁଲିସକୁ ହ୍ୟାଣ୍ଡ ଓଭର କରିବା। ଆମେ କରିଛୁ।
ମ୍ୟାଡାମ, ଏଇ ସବୁ।
ଜୀବିତ ଲୋକଙ୍କୁ ମୃତ ଘୋଷଣା କରି କେମିତି କରାଗଲା ଶବ ହସ୍ତାନ୍ତର? ଶବ ହସ୍ତାନ୍ତର ପ୍ରକ୍ରିୟାରେ କେଉଁଠି ରହିଲା ତ୍ରୁଟି? ସ୍ୱାମୀଙ୍କ ମିଛ ମୃତ୍ୟୁ ଖବର ପାଇ ଜୀବନ ହାରିଦେଲେ ଦିଲୀପ ସାମନ୍ତରାୟଙ୍କ ସ୍ତ୍ରୀ। ଏପଟେ ସ୍ୱାମୀ ଆରୋଗ୍ୟ ହୋଇ ଫେରିବେ ବୋଲି ଅପେକ୍ଷା କରି ରହିଥିବା ଜ୍ୟୋତିରଞ୍ଜନଙ୍କ ପତ୍ନୀଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଏହା ପଛରେ ରହିଛି ମୃତଦେହକୁ ଠିକ୍ ଭାବେ ଯାଞ୍ଚ ନକରି ହସ୍ତାନ୍ତର କରିବା। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ମୃତକଙ୍କ ସମ୍ପର୍କରେ ପୁଲିସକୁ ଜଣାଇବା ପରେ ପୁଲିସ ହିଁ ଶବ ହସ୍ତାନ୍ତର କରିଥିଲା। ଏପଟେ କମିଶନରେଟ୍ ପୁଲିସ କହିଛି, ପରିବାର ଓ ସମ୍ପର୍କୀୟ ମୃତଦେହ ଚିହ୍ନଟ କରିବା ପରେ ସମସ୍ତ ପ୍ରକ୍ରିୟା ଶେଷ କରାଯାଇ ଶବ ହସ୍ତାନ୍ତର ହୋଇଥିଲା।
ଯେହେତୁ ବଡି ଜଳି ଯାଇଥିଲା, ତ ସେମାନଙ୍କୁ ବି ରିକଗ୍ନିସନ୍, ସେମାନେ ବି ରିକଗ୍ନିସନ୍ ତାକୁ କରିନାହାନ୍ତି। ଆଉ ସେ ଅନୁସାର ପ୍ରପର ପ୍ରୋସିଜର ଫଲୋ କରିକି ତାଙ୍କୁ ବଡି ହ୍ୟାଣ୍ଡ ଓଭର କରାହେଇଛି और ବଡି କୁ ସେମାନେ ନେଇକି ତାକୁ କ୍ରିମେସନ୍ କରିଛନ୍ତି।
ପରିବାର ଲୋକ କେମିତି ଚିହ୍ନି ପାରିଲେନି ମୃତଦେହ? ହସ୍ପିଟାଲଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ କାହିଁକି ହେଲା ନାହିଁ ସନ୍ଦେହ? ଶରୀରର ଅନେକାଂଶ ପୋଡ଼ିଯାଇଥିଲା, ମୁହଁର କିଛି ଭାଗ ମଧ୍ୟ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଉଭୟ ଜ୍ୟୋତିରଞ୍ଜନ ଓ ଦିଲୀପଙ୍କ ପରିବାର ଲୋକ ହସ୍ପିଟାଲରେ ଜଗି ରହିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁହିଁଙ୍କୁ ଠିକ୍ ଭାବେ ଜାଣିପାରିନଥିଲେ ସମ୍ପର୍କୀୟ। ଅନ୍ତିମ ସଂସ୍କାର ବିଧି ଭିତରେ ବି କାହାର ସନ୍ଦେହ ହୋଇନଥିଲା। କେଉଁ ଆଧାରରେ ସେମାନେ ମୃତଦେହ ଚିହ୍ନଟ କରିଥିଲେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି।
ଆମେ ଆମ ପଇସା ନେଇ ଘରକୁ ଯିବା, ଆମ ଡେଡ୍ ବଡି କାହିଁ? ଯଦି ମରିଯାଇଛି ଆମ ଡେଡ୍ ବଡି ଦିଅ। ଆଉ ଯଦି ମରିଯାଇଛି, ଯୋଉ ଡକ୍ଟର କ'ଣ ରୁଲ ସିଏ କ'ଣ ଜାଣିନାହାନ୍ତି? ଡକ୍ଟର କ'ଣ ଜାଣିନାହିଁ? ଜଣେ ଯଦି ସିଏ ନିଜେ ଆଇଡେଣ୍ଟିଫାଇ କରି ନ ପାରିଛି, କେମିତି ବଡିଟାକୁ ଦେଇଦେଲା ଜଣକୁ? ସେ 7 ଦିନ ହେଲା ପୋଡ଼ି ସାରିଲେଣି ବୋଲି ଆମେ ଖବର ପାଉଛୁ। ଯଦି 7 ଦିନ ହେଲା ପୋଡ଼ି ଦିଆଗଲା ଏ ପିଲାକୁ, ଆଜି ଆଉ କୋଉ ପିଲାର ଅବସ୍ଥା କ'ଣ ହଉଥିବ ଜାଣିଥିବେ।
ଏସି ବିସ୍ଫୋରଣ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଏସି ଟେକ୍ନିସିଆନ ସଂଘ। ସେମାନଙ୍କ ଅଭିଯୋଗ, ଏସି ସଜାଡ଼ିବା ସମୟରେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଦେଇଥିଲେ। ତେବେ ଏ ସମ୍ପର୍କରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ହାଇଟେକ୍ ହସ୍ପିଟାଲରେ ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଅବହେଳା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସମ୍ପର୍କୀୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ରଶ୍ମି ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଗସ୍ତରେ ଯାଇ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଛନ୍ତି, ଆଗକୁ ସମସ୍ତଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡର ସୁବିଧା। ଏପରିକି ସରକାରୀ ଚାକିରିଆ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଗାମୀ ନିର୍ବାଚନରେ ବିଜେଡିକୁ ଅଧିକ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଅନୁମାନ କରାଯାଉଛି, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ବିଜେଡି ଭୋଟ ବ୍ୟାଙ୍କକୁ ବଢ଼ାଇବାରେ ସହାୟକ ହେବ।
ସମସ୍ତେ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ଆସନ୍ତା ମାସରେ କଟକରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ଯିବେ ମହିଳା ଓ ଛାତ୍ରଛାତ୍ରୀ। ସବୁ ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସୁବିଧା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବିଜେଡିର କର୍ମୀ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ଫେବୃଆରୀ ମାସ ଶେଷ ସୁଦ୍ଧା କଟକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ମାତ୍ର 5 ଟଙ୍କାରେ ମହିଳା ଓ ଛାତ୍ରଛାତ୍ରୀମାନେ ଯାତ୍ରା କରିପାରିବେ। ଏପଟେ ଆମ ବ୍ୟାଙ୍କ ଯୋଜନା ଜରିଆରେ କଟକ ଜିଲ୍ଲାର ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ମିଳିବ। କଟକ ବଡ଼ ମେଡିକାଲର ରୂପାନ୍ତରଣ କରାଯାଇଛି। ସ୍କୁଲ ଓ କଲେଜର ରୂପାନ୍ତରଣ କରାଯାଉଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
କାଲିଠୁ ନାମ ଲେଖା ଆରମ୍ଭ ହବ। ଆସନ୍ତାକାଲି 6 ତାରିଖରୁ ନାମ ଲେଖା ଆରମ୍ଭ ହବ। 6 ତାରିଖରୁ 16 ତାରିଖ ଭିତରେ ନାମ ସବୁ ସରିବ। ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। କିଏ ବି ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଅର୍ବାନ ଏରିଆରେ କିଏ ବି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ନେକ୍ସଟ ଫେଜରେ ପାଇବେ। ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ।
ଏପଟେ 2024 ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। କଟକ ଜିଲ୍ଲାରେ ବିଜେଡିର ସ୍ଥିତି ସମ୍ପର୍କରେ ସୂଚନା ଦେବା ସହ ଆସନ୍ତା ନିର୍ବାଚନରେ ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ବଢ଼ାଇବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି।
କଟକର ସବୁ ଜାଗାରେ ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। ବହୁତ ମେଜରିଟିରେ ବିଜୁ ଜନତା ଦଳ ଜିତିବ। କିନ୍ତୁ ମୋର ଅନୁରୋଧ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ଘରକୁ ଆପଣ ବୁଲି ବୁଲିକି ପ୍ରତ୍ୟେକ ଘରକୁ ଆପଣ ସାମିଲ କରିବେ। ଏ 10-15% କିଏ ବି ଅଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରିବି।
ଥିଲେ ନବୀନ ପଟ୍ଟନାୟକଙ୍କର କଟକ ମାଟିର ପୁଅ, ଜନ୍ମ ମାଟି ପାଇଁ କିଛି କର୍ତ୍ତବ୍ୟ କରିବି। ବାସ୍ତବିକ ତାରି ରୂପରେଖ ଆଜି ସଫଳ ହେଇଛି। ଆମେ କେବଳ ନିମିତ୍ତ ମାତ୍ର, ଆଉ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ। କଟକ ମାଟିର ପୁଅ ଭାବରେ ଆମେ କେବଳ ତାକୁ କିଭଳି ଭାବରେ ସହଯୋଗ କରିବା କଥା ସେତିକି କରିଛୁ।
କିନ୍ତୁ ବିଜେଡିର ଏହି ସମାବେଶରେ ଉପସ୍ଥିତ ନଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଦେବା ସମୟରେ ମଧ୍ୟ ତ୍ରିଶୁଳିଆ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଭର୍ତ୍ତୃହରି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା, ହେଲେ ସେ ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ।
ମୋତେ ନିମନ୍ତ୍ରଣ କରାଯାଇଛି, ନିଜେ ନବୀନ ନିବାସରୁ ଫୋନ୍ ଯାଇଥିଲା। ସେ କହିଲେ ମୁଁ କାର୍ଯ୍ୟବ୍ୟସ୍ତତାରେ ଅଛି, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ସେଇଥିପାଇଁ ସେ ଆସିପାରୁନାହାନ୍ତି।
ସାର୍, ସେ ମେଟ୍ରୋ ପ୍ରକଳ୍ପରେ ମଧ୍ୟ ତାଙ୍କୁ ଡକାଯାଇନଥିଲା, ସେ କହିଲେ କାହିଁକି ଡକାଯାଇନି ତାଙ୍କୁ?
ସେଇଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥିଲା, କିଏ କାହାକୁ ଡାକିଛି ମୁଁ ଜାଣିନି। ଆମେ ଜିଲ୍ଲା ସଭାପତି ହିସାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିନା ଡାକରାରେ ଯାଇଥିଲୁ।
ତେବେ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଏହି ଗସ୍ତ ଦଳୀୟ ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବ ବୋଲି ଆଶା କରାଯାଉଛି। ସେପଟେ ପ୍ରଥମ ଥର ବିଏସ୍କେୱାଇ ନବୀନ କାର୍ଡ ସମ୍ପର୍କରେ ନୂଆ ତଥ୍ୟ ଦେଇଛନ୍ତି 5ଟି ଅଧ୍ୟକ୍ଷ, ଯାହା ବିଜେଡି ଭୋଟ ବ୍ୟାଙ୍କକୁ ଫାଇଦା ଦେବା ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବସ୍ରୁ ଓହ୍ଲାଇଗଲେ ଡ୍ରାଇଭର। କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରି ଡ୍ରାଇଭର ସଂଘ ଯେଉଁ ଆନ୍ଦୋଳନ କରୁଛି, ଆଜି ତାର ଦ୍ୱିତୀୟ ଦିନ। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି କାଲିଠାରୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ, କାରଣ କେନ୍ଦ୍ରୀୟ ଆଇନକୁ ବିରୋଧ ସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାୟୀ କରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା ଦିଆଯାଇଛି।
ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ସାରା ଦେଶରେ ଟ୍ରକ୍ ଡ୍ରାଇଭର ସଂଘ ବିକ୍ଷୋଭ ଜାରି ରଖିଛି, ଯାହାକୁ ସମର୍ଥନ କରୁଛି ଓଡ଼ିଶାର ଡ୍ରାଇଭର ସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ଭୁବନେଶ୍ୱର, କଟକ ବସ୍ ଟର୍ମିନାଲ ସମେତ ପାରାଦୀପର ଇଣ୍ଡିଆନ୍ ଅଏଲ୍ ଟର୍ମିନାଲଠାରେ ତୈଳ ପରିବହନ କର୍ମଚାରୀ ସଂଘ ପ୍ରତିବାଦ କରିଛନ୍ତି। କଟକରେ ଟର୍ମିନାଲକୁ ବସ୍ ଆସିବା କମିଯାଇଥିବାରୁ ଯାତ୍ରୀ ସମସ୍ୟା ଭୋଗିବା ଆରମ୍ଭ କଲେଣି। ସେହିପରି ପାରାଦୀପରେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ଅନେକ ତେଲ ଟାଙ୍କିଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଡ୍ରାଇଭରମାନେ ନୂଆ ଆଇନକୁ ବିରୋଧ କରିବା ସହ କହିଛନ୍ତି, ତାଙ୍କ ରୋଜଗାର କମ୍, କିନ୍ତୁ ଯେଉଁ ପରିମାଣର ଜରିମାନା ରହିଛି ତାହା ବହୁତ ଅଧିକ ରହିଛି। ସବୁ ସ୍ଥାନରେ ଦୁର୍ଘଟଣା ବଡ଼ ଗାଡ଼ି ପାଇଁ ହୁଏ ନାହିଁ, କିନ୍ତୁ ନ୍ୟାୟ ବ୍ୟବସ୍ଥା ପ୍ରଥମେ ବଡ଼ ଗାଡ଼ିକୁ ଅଭିଯୁକ୍ତ ବୋଲି ଦର୍ଶାଉଥିବାରୁ ଡ୍ରାଇଭର ସଂଘ ଚିନ୍ତା ବ୍ୟକ୍ତ କରିଛି।
ହିଟ୍ ଆଣ୍ଡ ରନ୍ ଯେଉଁ ତାକୁ ପ୍ରତ୍ୟାହାର କରାଯାଉ। ପ୍ଲସ୍ ଆମର ରାଜ୍ୟ ସରକାର ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ସେଇ ଦାବି ଗୁଡ଼ିକ ଆଜି ଯାକେ ବି ମାନି ନାହାନ୍ତି। ସେଇଥିପାଇଁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏମାନେ ଡ୍ରାଇଭରଙ୍କୁ ପୁରା ମାନେ ମାରିଦେବା ଉପରେ ବସିଲେଣି। ସେଇଥିପାଇଁ ଡ୍ରାଇଭର ମହାସଂଘ ଏଇ ନିଷ୍ପତ୍ତି ନେଇଛି ଯେ ମାନେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ କଥା ବୁଝିଲେ।
ଏ ଯେଉଁ ସରକାର ନିୟମ କଲେ, ସେ ନିୟମରେ କିଏ ତ କାହାକୁ ଜାଣି ଶୁଣିକି ଆକ୍ସିଡେଣ୍ଟ କରିକି ଲୋକଙ୍କୁ ମାରୁନି ନା। ଆମେ ଲୋକଟାକୁ ସେଭ୍ କରି ନେଇ ବଞ୍ଚେଇକି ଦେଲା ବେଳକୁ ଲୋକ ଆମକୁ ବାଡ଼େଇକି ମାରି ଦେଇଥିବେ। ଆମେ କାହାକୁ ସେଭ୍ କରି ନେଇ ବଞ୍ଚେଇବୁ? ବଞ୍ଚେଇ ପାରିବୁ କି? ବଞ୍ଚେଇ ପାରିବୁନି। ସରକାର ଆଲକୋହଲ ଭାଟି ବନ୍ଦ କରୁନାହାନ୍ତି। ସରକାର ଯିଏ ଆଲକୋହଲ ଖାଇକି କରୁଛି ତା ଲାଇସେନ୍ସ କ୍ୟାନସଲ୍ କରନ୍ତୁ।
ଯେଉଁ ଆଇନ ମୋଦି ସରକାର କରିଛନ୍ତି, ରୋଡ଼ ଘାଟର ପରିସ୍ଥିତି ଯେଉଁ ହିସାବରେ ଚାଲିଛି, ପଛରୁ ଗାଡ଼ି ଆସିକରି କେଉଁ ବାଇକ୍ ବାଲା ବାଡ଼େଇ ଦେଲେ ବି ସେ ଦୋଷ ହେଉଛି ଡ୍ରାଇଭରର। ଆଗରେ ମାଲ ପିଇକି ବି ଗାଡ଼ି ସାଇକେଲ ବାଲା କିଏ ପୁରେଇ ଦେଉଛି ନା ଗାଡ଼ି ବାଲାର ଦୋଷ। ଏଇଭଳି ଆଉ ଆମେ ଘରେ ବସିବୁ ଆଉ ଗାଡ଼ି ଚଲେଇବୁ ନାହିଁ। ଭବିଷ୍ୟତରେ ଯଦି ଏଇ ଆଇନ ନ ଉଠାଯିବ, ଆମେ ଭବିଷ୍ୟତରେ ବହୁତ ଜୋରେ ବଡ଼ ଆନ୍ଦୋଳନ ହେବ।
ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସେବା ବାଧାପ୍ରାପ୍ତ, ଆନ୍ଦୋଳନ ବଢ଼ାଇବ ଦରଦାମ। ଧାନ ନ ଉଠିବାରୁ ମୁଣ୍ଡରେ ହାତ ଦେଲା ଚାଷୀ। ଡ୍ରାଇଭରଙ୍କ ଧର୍ମଘଟ କିଭଳି ଲୋକଙ୍କ ଉପରେ ପ୍ରଭାବ ପକାଏ, ଏ ହେଉଛି ତାର ସଦ୍ୟ ଉଦାହରଣ। ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହେବାକୁ ଯାଉଛି, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଳାହାଣ୍ଡିରେ ମଣ୍ଡିକୁ ଆସିପାରିନି ଚାଷୀର ଧାନ। ଜୟପାଟଣାରେ ଗୋଟିଏ ବି ଟ୍ରକ୍ ଆସିପାରିନି ମଣ୍ଡିକୁ। ଏଯାଏଁ 1,05,000 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ ଆହୁରି 42,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ହେଉ ଅବା କଞ୍ଚାମାଲ ପରିବହନ ପଛରେ ଟ୍ରକ୍ ପରିବହନର ଗୋଟିଏ ବଡ଼ ଭୂମିକା ରହିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୋଇଥିବାରୁ ମାଲ ପରିବହନ ସେବା ବାଧାପ୍ରାପ୍ତ ହେବା ଆରମ୍ଭ କରିଛି। ଏହାଦ୍ୱାରା ଦରଦାମ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ସାଧାରଣ ଲୋକଙ୍କ ଉପରେ ପଡ଼ିବ।
15-20 ଦିନ ଲେଖା ହେଲା ନା, କିଛି ହେବା ନାହିଁ। ସେ ସମ୍ବାଦ ନା କି ବୁଧବାର ଅଧା ଗଲା ଆର୍ ସବୁ ଧାନ ତ ପଡ଼ିଛେ ନା। ଏବେ ଡ୍ରାଇଭର ମାନେ ଫୋନ ଟ୍ରେକ୍ କରୁଛତ କେଁ, ଗାଡ଼ି ଘୋଡ଼ା ଆସବାର ନାଇଁ, କିଛି ନାଇଁ, ସବୁ ରହିଯାଇଛି ଆଜ୍ଞା। ଆମେ ଯେନ୍ ଋଣ ବେଡ଼ କରି କରି ସେ ଚାଷ କମେଇଛୁ, ସେ ଚାଷ ଆନିକରି ମଣ୍ଡି ନେ ଗଦେଇଛୁ, କିଛି ହେବାର ନି, କିଛି ନାଇଁ। ଆଜିକା 8-10 ଦିନ ଲେଖା ହେଇଯାଉଛେ।
ଯଦି ନେଇ ଉଠବା କିଛି ଦିନ ଭିତରେ କିଛି ଟୋକନ ବି ଲ୍ୟାପ୍ସ ହେବାର ସମ୍ଭାବନା ରହୁଛେ। ତ ଯଦି ଏଇଟା ନେଇ ହଉ, ମାନେ ଏ ଷ୍ଟ୍ରାଇକ୍ ଯଦି ବନ୍ଦ ନାଇଁ ହେବା ବେଲେ ବିଭିନ୍ନ ପ୍ରକାର ଚାଷୀର ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ଭୋଗବା।
ଶନିବାରଠୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବାକୁ ଥିବାବେଳେ ପ୍ରତିବାଦର ପ୍ରଭାବକୁ ଦେଖି ପ୍ରଶାସନ ସମସ୍ୟାର ସମାଧାନ ଦିଗରେ ଆଗେଇ ଆସିବା ଉଚିତ। Bureau report, Kanak news.